ଅଞ୍ଚଳବାସୀ ମୌଳିକ ସମସ୍ୟା ଓ ନ୍ୟାଯ୍ୟ ଦାବି ନେଇ କମ୍ପାନୀ ଅଞ୍ଚଳର ଜମିହରା ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତଙ୍କ ସହ କଂଗ୍ରେସ କମିଟି ଓ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ। କଂସାରୀଗୁଡ଼ା କାରଖାନା ପ୍ରତିଷ୍ଠା ନଚେତ ଅଧିକୃତ ଜମିର ବର୍ତ୍ତମାନ ଦରର ଚାରିଗୁଣା ମୂଲ୍ୟ ଦେଇ ଜମି ଫେରସ୍ତ କରାଯାଉ ଓ ଡିମୁଣ୍ଡିକୁ ଡିପି ମାନ୍ୟତା ଦିଆଯାଉ। ଖଣି ପ୍ରଭାବିତ ଅଞ୍ଚଳ ତଥା କାଶୀପୁର ବ୍ଲକ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପ୍ରଦୂଷଣ ମୁକ୍ତ ଓ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉ। କମ୍ପାନୀ ଓ ଜିଲ୍ଲା ପ୍ରଶାସନ ଚାପରେ ସ୍ଥାନୀୟ ପୋଲିସଙ୍କ ମିଥ୍ୟା କେସ୍ ଓ 307 ଦଫା ଲଗାଇ ନିରୀହ ଲୋକଙ୍କୁ ଜୁଲୁମ କରିବା ବନ୍ଦ ହେଉ। ଅରିଣ୍ଡାକଞ୍ଚ ଗ୍ରାମରେ ମୃତ୍ୟୁବରଣ କରିଥିବା ସୁଲାବତୀ ନାୟକଙ୍କ ପରିବାରକୁ ସରକାର 1 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ। ତାଙ୍କ ଶିଶୁପୁତ୍ରର ଭରଣ ପୋଷଣ ଓ ତାଙ୍କ ସ୍ୱାମୀଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। କନଭର ବେଲ୍ଟ ଦ୍ୱାରା ଖଣିଜ ପରିବହନ ଓ ଉତ୍ପାଦିତ ଆଲୁମିନା ପରିବହନ ବ୍ୟବସ୍ଥା ଶିକ୍ଷିତ ତଥା ସ୍ଥାନୀୟ ଲୋକଙ୍କୁ ଦିଆଯାଉ। ସେହିପରି ହାରିନାହିଁ ଦୁର୍ଯ୍ୟୋଧନ। ଉତ୍କଳ ଆଲୁମିନା କାରଖାନା ପାଇଁ ଟିକିରି ମୌଜାର ନିଜ ଜମିକୁ କମ୍ପାନୀ ହାତକୁ ଟେକି ଦେଇ କ୍ଷତିପୂରଣ ନ ପାଇ ସର୍ବହରା ହୋଇ ଦୀର୍ଘ 12 ବର୍ଷ ହେଲା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗୁହାରି କରି କରି ନିରାଶ ହୋଇଛନ୍ତି ଟିକିରି ଦରାସାହି ସ୍ଥିତ ଭାଗୀରଥୀ ବେହେରାଙ୍କ ପୁଅ ଦୁର୍ଯ୍ୟୋଧନ ବେହେରା। ଟିକିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।